ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀଜୀଉମାନଙ୍କୁ ସୁସ୍ଥ କରିବା ନିମନ୍ତେ ଲାଗି କରାଗଲା ଦଶମୂଳ ଔଷଧ। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ। ରଥ ପ୍ରତିଷ୍ଠା ପାଇଁ ପୁରୋହିତଙ୍କୁ ଅନୁମତି ଦେଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଜିଲ୍ଲାରେ 15 ଜଣ ନୂତନ କରୋନା ଆକ୍ରାନ୍ତ। ଜିଲ୍ଲାର 9ଟି ଅଞ୍ଚଳ ଏବେ କଣ୍ଟେନମେଣ୍ଟ ଜୋନ୍। ସଚେତନ ଓ ସତର୍କ ରହିବା ନିମନ୍ତେ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳଙ୍କ ନିବେଦନ। କୁନି ହାତରେ କୁନି ରଥ। 2000 ଆଇସ୍କ୍ରିମ କାଠିରେ ନନ୍ଦିଘୋଷର ମଡେଲ ନିର୍ମାଣ କରି ଚର୍ଚ୍ଚାରେ ଶିଳ୍ପୀ ବିଶ୍ୱଜିତ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦାରୁବ୍ରହ୍ମଙ୍କ ପାଇଁ ସୋମବାର ଓ ମଙ୍ଗଳବାର 2 ଦିନ ଧରି ଶ୍ରୀମନ୍ଦିରରେ ପହଞ୍ଚି ଦଶମୂଳ ମହୋତ୍ସବ। 108 ଗଡୁ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କୁ ଦଶମୀ ତିଥିରେ ଦଶମୂଳ ମହୋତ୍ସବ ପ୍ରଦାନ କରାଯାଇଛି। ତାହାକୁ ଖାଇବା ପରେ ମହାପ୍ରଭୁ ସୁସ୍ଥ ହେବେ ବୋଲି ବିଶ୍ୱାସ ରହିଛି। ଏହାପରେ ମହାପ୍ରଭୁଙ୍କ ଦଶମୀ ରାତିରେ ଚକା ବିଜେ କରିବାର ପରମ୍ପରା ରହିଛି। ଏହା ପୂର୍ବରୁ ଅଣସର ଘରେ ଠାକୁରମାନେ ଶୟନ ଅବସ୍ଥାରେ ଥିଲେ। ଏକାଦଶୀ ତିଥିରେ ବୁଧବାର ଦିନ ଖଳି ଲାଗି କରାଯିବ। ରାଜବୈଦ୍ୟଙ୍କ ଘରେ ପ୍ରସ୍ତୁତ ମହୋଷଧି ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ପରମ୍ପରା ଅନୁଯାୟୀ ପତି ମହାପାତ୍ର ତାହାକୁ ସଂସ୍କାର କରିବା ପରେ ମଙ୍ଗଳବାର ଦିନ ଦୈତାପତି ଶ୍ରୀଜୀଉଙ୍କୁ ଅର୍ପଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶାଳପର୍ଣ୍ଣି, ଗମ୍ଭାରୀ, ନବାଙ୍ଗ କୋଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣିବଥୁ, ପଟଳି, ଖୁଆ, ଅଙ୍କରାତି ଓ ଗୋଖରୀ ଛେଲି ଆଦି ଚେରମୂଳିରେ ମହୋଷଧି ପ୍ରସ୍ତୁତ କରାଯାଇଛି। ରାଜବୈଦ୍ୟଙ୍କ ପରିବାରର ଲୋକେ ହବିଷବ୍ରତ ପାଳନ କରିବା ସହ ଅତ୍ୟନ୍ତ ନିଷ୍ଠାର ସହ ତାହାକୁ ପ୍ରସ୍ତୁତ କରିଛନ୍ତି। ଚେରମୂଳିଗୁଡ଼ିକୁ ଖରାରେ ଶୁଖାଯିବା ପରେ ହେମଦସ୍ତାରେ ଗୁଣ୍ଡ କରାଯାଇଛି। ତାହାକୁ ରନ୍ଧାଯାଇ ଛୋଟ ଛୋଟ ଲଡୁ ବା ମୋଦକ କରାଯାଇଛି। ଏହା ପୂର୍ବରୁ ଦାରୁବ୍ରହ୍ମଙ୍କୁ ଫୁଲୁରି ତେଲ ଲାଗି କରାଯାଇଛି। ରାଶି ତେଲ ସମେତ ବିଭିନ୍ନ ଚେରମୂଳି ଏବଂ ସୁବାସିତ ପୁଷ୍ପରେ ପ୍ରସ୍ତୁତ ଫୁଲୁରି ତେଲ ଲାଗି କରାଯିବା କାରଣରୁ ଶ୍ରୀଜୀଉଙ୍କ ଜ୍ୱର କଷ୍ଟ ଲାଘବ ହୋଇଛି। ମହୋଷଧି ସେବନ ପରେ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରରେ ଏଭଳି ପରମ୍ପରା ପ୍ରଚଳିତ ହୋଇଆସୁଛି। ମଙ୍ଗଳବାର ଦିନ ପଟିଦିଅଙ୍କ ସନ୍ଧ୍ୟାଧୂପ ପରେ ଦୈତାପତିମାନେ ପ୍ରଭୁଙ୍କୁ ଚନ୍ଦନ ଲାଗି କରିଛନ୍ତି। ମହୋଷଧି ଅର୍ପଣ ପୂର୍ବରୁ ଘଟୁଆରୀ ସେବକ ଯୋଗାଇଥିବା ଚନ୍ଦନରେ କର୍ପୂର ଓ କେଶର ମିଶାଯାଇ ଶ୍ରୀଜୀଉମାନଙ୍କୁ ଲାଗି କରାଯାଇଛି। ପତି ମହାପାତ୍ର ଦଶମୂଳ ମହୋଷଧିକୁ ସଂସ୍କାର କରିବା ପରେ ଦୈତାପତିମାନେ ଏହାକୁ ପ୍ରଭୁଙ୍କୁ ଅର୍ପଣ କରିବାର ବିଧି ରହିଛି। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ରକ୍ତବସ୍ତ୍ର ଲାଗି କରାଯିବ। ଦାରୁବ୍ରହ୍ମ ସୁସ୍ଥ ହେବା ପରେ ଚକା ବିଜେ କରିବେ। ପ୍ରଭୁଙ୍କ ସୁସ୍ଥ ହେବା ଖବର ଦୈତାପତିମାନେ ଗଜପତି ମହାରାଜଙ୍କୁ ଜଣାଇବେ। ସ୍ନାନ ମଣ୍ଡପରୁ ଫେରିବା ଠାରୁ ପ୍ରଭୁ ଅଣସର ପିଣ୍ଡିରେ ବିଜେ କରିଛନ୍ତି। ଅସୁସ୍ଥ ଥିବାରୁ ଫଳମୂଳ ଓ ସର ଆଦି ଚକଟା ଭୋଗ କରାଯାଉଛି। ଠାକୁରଙ୍କୁ ଶୁକ୍ଳ ବସ୍ତ୍ର ଏବଂ ଶୁକ୍ଳ ଫୁଲ ଲାଗି କରାଯାଉଛି। ପ୍ରତଃ ପଟିଦିଅଙ୍କ ମଧ୍ୟାହ୍ନ ଧୂପ ପରେ ଦୈତାପତିମାନେ ଅଣସର ତାଟି ଖୋଲି ଭିତରେ ପ୍ରବେଶ କରୁଛନ୍ତି। ଆଗାମୀ 22 ତାରିଖ ଦିନ ପ୍ରଭୁଙ୍କ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। 23 ତାରିଖରେ ଭାଇ ଭଉଣୀଙ୍କ ସହ କାଳିଆ ଠାକୁର ଶ୍ରୀ ଜଗନ୍ନାଥ ଘୋଷଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର କୋର୍ଟଙ୍କ ପରାମର୍ଶରେ ଏବଂ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ଉଦ୍ୟମରେ ଚତୁର୍ଦ୍ଧା ମୂର୍ତ୍ତି ବିଶ୍ୱ ମହାମାରୀ କରୋନା ଜନିତ କଟକଣା ମଧ୍ୟରେ ମଧ୍ୟ ରଥାରୂଢ଼ ହେବେ ବୋଲି ସଂଖ୍ୟାଧିକ ଭକ୍ତଙ୍କ ମନରେ ଆଶା ବାନ୍ଧି ରହିଛି।
ଜଗନ୍ନାଥଙ୍କ ବୈଦ୍ୟ ସେବା ଆଜକୁ 800 ବର୍ଷ ହେଲା ଚାଲି ଆସିଛି। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପରେ ଏ ଦଶମୂଳ ଦରକାର ହୁଏ, ଯେହେତୁ ଶ୍ରୀଜୀଉଙ୍କ ଶରୀର ଅସୁସ୍ଥ ହୁଏ। ଦଶମୂଳ ଯେଉଁ କୁହାଯାଏ ପ୍ରକୃତରେ ମୂଳ ନୁହେଁ, 5ଟି ଛାଲି ଓ 5ଟି ସର୍ବାଙ୍ଗ। ଏଇ ଦଶମୂଳର ସଂଗ୍ରହ ବର୍ଷ ତାର ଏଇଭଳିଆ ତ ଚାଲିଥାଏ। ତା ଭିତରୁ ଗୋଟିଏ ଦୁଇଟି ପ୍ରାୟ ଦୁଷ୍ପ୍ରାପ୍ୟ ହେଇଗଲାଣି। ଆଉ ଜଗନ୍ନାଥଙ୍କ ଶରୀର ଅସୁସ୍ଥ ହେଲା ପରେ ପ୍ରକୃତ ଔଷଧ ପ୍ରସ୍ତୁତିର ଆରମ୍ଭ ହୁଏ, ପ୍ରସ୍ତୁତ କରାଯାଏ। ଦଶମୀ ଦିନ ଦଶମୂଳ ତିଆରି ଶ୍ରୀମନ୍ଦିରରେ ଦିଆଯାଏ ଓ ଏକାଦଶୀ ଦିନ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଭଜନ କହି ଦଶମୂଳ ଲାଗି କରାଯାଏ। ଶରୀର ସୁସ୍ଥ ହେଲା ପରେ ରଥଯାତ୍ରା ପାଇଁ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ତିନି ରଥରେ ଧ୍ୱଜବଡ଼ା ଲାଗିବା ସହ ପଟା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। କଳସମାନ ଭୋଇ ସେବକଙ୍କ ଦ୍ୱାରା ତିନି ରଥରେ ସଂଯୋଗ କରାଯାଇଛି। ରଥଖଳାରେ ତିନି ରଥଙ୍କ ପ୍ରଭା କାର୍ଯ୍ୟ ଜାରି ରହିଛି। ଚିତ୍ରକାର ସେବକମାନେ ଶ୍ରୀମନ୍ଦିରର ନୂତନ କାର୍ଯ୍ୟାଳୟ ପରିସରରେ ପାର୍ଶ୍ୱ ଦେବାଦେବୀ, ସଖୀ, ଶିଖର, ଡମ୍ବୁରୁ, ହଂସପଟା ଏବଂ ରଥର ସାରଥୀ ଏବଂ ଘୋଡ଼ାମାନଙ୍କ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦରଜି ସେବକମାନେ ମଧ୍ୟ ତିନି ରଥର କଣା କାର୍ଯ୍ୟ ଜାରି ରଖିଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରାର ନିଷ୍ପତ୍ତି ଏବେ ମାନ୍ୟବର ଅଦାଲତଙ୍କ ପରାମର୍ଶ ଓ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଉପରେ ଅପେକ୍ଷାରତ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ରଥଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ତତ୍ପର ରହିଥିବା ପରିଲକ୍ଷିତ ହେଉଛି। ଜୁନ 23 ତାରିଖ ରଥଯାତ୍ରା ଦିବସର ପ୍ରତ୍ୟୁଷ ସମୟରେ ତିନି ରଥଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ଶ୍ରୀମନ୍ଦିରର ପୁରୋହିତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ପତ୍ର ପ୍ରଦାନ କରାଯାଇଛି। ବହୁ ଶ୍ରଦ୍ଧାଳୁ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା କରାଯାଉ ବୋଲି ମତ ପ୍ରଦାନ କରୁଥିବା ବେଳେ ହାତୀ କିମ୍ବା ମେସିନ୍ କାହା ଦ୍ୱାରା ରଥ ଟଣାଯିବ ତାକୁ ନେଇ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଘରୋଇ ଟିଭି ଚ୍ୟାନେଲ, ଏପରିକି ଚା, ପାନ ଓ ଜଳଖିଆ ଦୋକାନ ଆଦିରେ ମଧ୍ୟ ତର୍କ ବିତର୍କ ଆରମ୍ଭ ହୋଇଥିବା ପରିଲକ୍ଷିତ ହେଉଛି।
ଆଜି କଳସ ଉଠିଲା ପରେ ବର୍ତ୍ତମାନ ଆମର ଅନ୍ୟାନ୍ୟ କାମ ସବୁ ଚାଲିଛି। କଳସ ଉଠିଲା ପରେ ଆମର ତା ପୂର୍ବରେ ପରେ ପରେ ସବୁ କାମ ବାହାରି ପଡ଼େ। ଚାରିପଟାକ କଣି ଫଉଡ଼ି ଲାଗିକିରି ହାତିଆଳ ମାଳ ବୁଲା ହୁଏ। ହାତିଆଳ ମାଳ ମଧ୍ୟ ଲାଗିଗଲାଣି। ଚାରିପଟେ ଯେଉଁ ପଟା ପଡ଼ିବାର ଯେଉଁ କେତେ ଗୁଡ଼ିଏ ଥିଲା, ପଟା ପଡ଼ି ପାରିନଥାଏ, ପଟା ଗୁଡ଼ା ପଡ଼ିଯାଉଛି। ତାପରେ ଦୁଆର ବାଡ଼ ତ ଆଗରୁ ଉଠି ଯାଇଥିଲା। ଆଉ ୟା ପରବର୍ତ୍ତୀ କାମ ଆମର ହେଉଛି ତଳୁ ମେଣ୍ଢି ଖସାଯାଉଛି, ଧୂଳିଦଣ୍ଡା ଫିଟିଂ ହେଉଛି। ଧୂଳିଦଣ୍ଡା ଫିଟିଂ ସରିଲା ପରେ ପ୍ରଭା ତାର ଦେହରେ ଫିଟିଂ ହେଇଥାଏ, ପ୍ରଭା ଲାଗିବ। ଚାରିପଟେ କନ୍ୟାପଟା ବାଡ଼ିଆ ହେବ, ହଂସପଟା ବାଡ଼ିଆ ହେବ, ସେ ପାର୍ଶ୍ୱ ଦେବତା ଲାଗିବେ, ଠେକରା ବାଡ଼ ଲାଗିବେ। ଏଇସବୁ ପ୍ରକାର କାମ ଯେଉଁ ଅଛି, ସେ କାମ ଗୁଡ଼ିକ ସବୁ ଆମର ଆଗାମୀ ଯେତିକି ଦିନ ଆମକୁ ଅଛି ତା ଭିତରେ ସରିବ। କିନ୍ତୁ ବହୁ ପୂର୍ବରୁ ଆମର ରଥ ସରିଯିବ। 90%, 90, 95% ରଥ ସରିଲାଣି ବୋଲି ଆମେ କହିବୁ। ଆମ ହାତରେ ଆଉ ଯାହା କାମ ଅଛି ସେ କାମ କିଛି ନୁହେଁ। ନେତ୍ରୋତ୍ସବ ପୂର୍ବରୁ ରଥ ହେଇଗଲା ବୋଲି ଆପଣ ଜାଣନ୍ତୁ।
ପୁରୀ ଜିଲ୍ଲାରେ ମଙ୍ଗଳବାର ଦିନ 15 ଜଣ ନୂତନ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏ ଖବର ଜିଲ୍ଲା ପ୍ରଶାସନ ସମେତ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପୁରୀ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 60,200 ପ୍ରବାସୀ ଫେରିଥିବା ବେଳେ ପ୍ରାୟ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଥିଲା ଓ 3741ଟି ନମୁନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 172 ଜଣ ପଜିଟିଭ ବାହାରିଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ 101 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଏବେ ଜିଲ୍ଲାର 71 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସଙ୍ଗରୋଧ କେନ୍ଦ୍ରର ବାହାରୁ ମଧ୍ୟ 10 ଜଣ କରୋନା ଆକ୍ରାନ୍ତ ବାହାରିଥିବା କାରଣରୁ ଜିଲ୍ଲାର 9ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ନିଜର ବାର୍ତ୍ତା ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ନିଜର ବାର୍ତ୍ତାରେ ଶ୍ରୀ ସିଂ ଜିଲ୍ଲାବାସୀଙ୍କୁ ସମସ୍ତ କଟକଣା ମାନିବା ସହ ସତର୍କ, ସଚେତନ ଓ ସୁସ୍ଥ ରହିବା ନିମନ୍ତେ ନିବେଦନ କରିଛନ୍ତି।
ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। କୋଭିଡ ମହାମାରୀର ମୁକାବିଲା ବେଳେ ଆମର ସମସ୍ତଙ୍କର କଣ୍ଟିନ୍ୟୁଅସ୍ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏଇ ସଂଘର୍ଷ ବେଳେ और କିଛି ଦିନ ଆପଣ ସମସ୍ତଙ୍କର ସାଥ ମିଳିବ, ସେଟା ମୋର ବିଶ୍ୱାସ। ସେଥିପାଇଁ ଯେଉଁ ବି ମାସ୍କ ପିନ୍ଧିବାର ହଉ କି ସୋସିଆଲ ଡିଷ୍ଟାନ୍ସିଂର ହଉ, ସିନିୟର ଲୋକ ବୁଢ଼ା ବୁଢ଼ୀ ବାହାରିବା ନ କଥା ହଉ, ଏଇ ସମସ୍ତ और ହାତ ଧୋଇବାଟା, ଏସବୁ ଜିନିଷ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଜିଲ୍ଲା ପ୍ରଶାସନର ଯେଉଁ ବି ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ସେଟାକୁ ସମସ୍ତେ ମାନିବେ। और ଏବେ ସୁଦ୍ଧା ଆମର ପୁରୀ ଜିଲ୍ଲାରେ ବାହାର ରାଜ୍ୟରୁ ପାଖାପାଖି 16,200 ଲୋକ ଫେରିଛନ୍ତି और ସେ ଭିତରୁ ହୋମ୍ କ୍ୱାରେଣ୍ଟାଇନ୍ ମ୍ୟାକ୍ସିମମ୍ ଲୋକ ପଳାଇଲେ। 3741 ଲୋକ ଏବେ ବି ଆମର ଭେରିୟସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଟିଏମ୍ସିରେ ଅଛନ୍ତି। ପୁରୀ ଜିଲ୍ଲାରେ ଏବେ ସୁଦ୍ଧା 172, 172 ଲୋକ ପଜିଟିଭ୍ ବାହାରିଛନ୍ତି और ସେ ଭିତରେ 101 ଲୋକ ନେଗେଟିଭ୍ ହେଇକରି ହସ୍ପିଟାଲରୁ ଫେରି ଆସିଛନ୍ତି ଘରକୁ। 70 ଲୋକ, 71, 71 ଲୋକ ଏବେ ବି ହସ୍ପିଟାଲରେ, କୋଭିଡ଼ ଡେଡିକେଟେଡ୍ ହସ୍ପିଟାଲ ଅଛନ୍ତି। ଆମର 10 ଲୋକେସନରେ, ସତ୍ୟବାଦୀରେ ଚାର ଲୋକେସନ, କୃଷ୍ଣପ୍ରସାଦରେ ଗୋଟେ, ଗୋଟେ ପିପିଲିରେ, ଗୋଟେ କାକଟପୁରରେ, ଗୋଟେ କଣାସରେ और ଗୋଟେ ଡେଲାଙ୍ଗରେ, ଟୋଟାଲ 9 ଲୋକେସନରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇକରି ଏବେ ବି କଣ୍ଟିନ୍ୟୁ ଚାଲିଛି। और ଆମର ବିଶ୍ୱାସ ଅଛି, ଆମର ଯେଉଁ ଟେଷ୍ଟିଂର ଯେଉଁ ନମ୍ବର ଅଛି, ଲଗଭଗ ଜିଲ୍ଲାରେ 150 ପାଖାପାଖି ଆମେ ଚଲାଇଛୁ। और ଭେରିୟସ୍ ଯେଉଁ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ହିସାବରେ ସିମ୍ପଟୋମେଟିକ୍ କେସ୍ ଆମେ ପ୍ରାଇମେରୀଲି ଧରୁ और ତାପରେ ଯେଉଁ ପଜିଟିଭ୍ ବାହାରେ, ତାଙ୍କର ଇମିଡ଼ିଏଟ୍ କଣ୍ଟାକ୍ଟକୁ ଟେଷ୍ଟ କରାଯାଏ, ସେଟାକୁ କଣ୍ଟିନ୍ୟୁ ରଖିବୁ। ଆପଣ ସମସ୍ତେ ଏଇ ଗାଇଡ଼ଲାଇନ୍କୁ ମାନିବା ବେଳେ ପ୍ରଶାସନକୁ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ।
ଭାବକୁ ନିକଟ, ଅଭାବକୁ ଦୂର, କାଳିଆ ସାଆନ୍ତ। କାହିଁ କେତେ ଦୂରରୁ ଭକ୍ତଟିଏ ଚାଲି ଆସେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ ଲାଗି। ଚକା ଆଖିରେ ଆଖି ମିଶାଇ ଦୁଇ ହାତ ଟେକି ଦେଇ ସମର୍ପି ଦିଏ ସେ ନିଜକୁ କାଳିଆ ପାଖରେ। ଭକ୍ତର ଭାବରେ ସଦାସର୍ବଦା ମହାପ୍ରଭୁ ବନ୍ଧା। କେତେବେଳେ ସେ ବାଲି ରଥରେ ବିଜୟୀ ହୋଇଯାଆନ୍ତି ତ କେତେବେଳେ ମାଲୁଣୀର ପଛେ ପଛେ ବାଇଗଣ କିଆରୀରେ ବୁଲିଛନ୍ତି। ଏଭଳି ମାନସିକତାରେ ଭଗବାନଙ୍କୁ ନିଜ ନିକଟକୁ ଟାଣିବା ଲକ୍ଷ୍ୟରେ ନିଜର କୁନି ହାତରେ କୁନି ରଥଟିଏ ନିର୍ମାଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ପୁରୀ କୁମୁଟିପାଟଣା ସ୍ଥିତ 18 ବର୍ଷୀୟ ବିଶ୍ୱଜିତ ନାୟକ। ଛୋଟ ରଥଟିଏ ନିର୍ମାଣ କରି ବିଶ୍ୱଜିତ ଏବେ ସାରା ଦେଶରେ ଚର୍ଚ୍ଚାରେ ଅଛନ୍ତି। 2000ରୁ ଉର୍ଦ୍ଧ୍ୱ ଆଇସ୍କ୍ରିମ କାଠିରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଆକୃତିର ଏକ କୁନି ରଥ ନିର୍ମାଣ କରିଛନ୍ତି ଏହି କିଶୋର ଶିଳ୍ପୀ। ବିଶ୍ୱଜିତ ନିର୍ମାଣ କରିଥିବା ରଥରେ 16ଟି ଚକ ରହିଥିବା ବେଳେ ଚାରୋଟି ଘୋଡ଼ା ମଧ୍ୟ ଲାଗିଛନ୍ତି। ରଥଟିର ଉଚ୍ଚତା 27 ଇଞ୍ଚ ରହିଥିବା ବେଳେ ଚଉଡ଼ା 22 ଇଞ୍ଚ ରହିଛି। ଶିଳ୍ପୀ ବିଶ୍ୱଜିତ ଦୀର୍ଘ 10 ଦିନ ପରିଶ୍ରମ କରି ରଥଟିକୁ ନିର୍ମାଣ କରିଛନ୍ତି। ଲକଡାଉନ କାରଣରୁ ବିଶ୍ୱଜିତ ଘରେ ରହୁଥିବା ସମୟରେ ଦିନକୁ 7ରୁ 8 ଘଣ୍ଟା ସମୟ ଦେଇ ରଥଟିକୁ ନିର୍ମାଣ କରିଥିବା ଦୃଷ୍ଟି ଟିମ୍ ନିକଟରେ ପ୍ରକାଶ କରିଛନ୍ତି।
ରଥ ମୁଁ ନିର୍ମାଣ କରିଛି ସବୁ ହେଲା ଆଇସ୍କ୍ରିମ୍ ଷ୍ଟିକ୍ରେ। ଆମର ଦଧିନଉତିଠୁ ଷ୍ଟାର୍ଟ କରି ରଥ ଚକା ଯାଏଁ ସବୁ ହେଲା ଆଇସ୍କ୍ରିମ୍ ଷ୍ଟିକ୍ରେ।
ଏଇଟା ହେଲା ମୋ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ମୁଁ ଆପ୍ଲାଏ କରିଅଛି। ସେଇ ସକାଶେ ଆଇସ୍କ୍ରିମ୍ ଷ୍ଟିକ୍ରେ ଆମେ ଆଇସ୍କ୍ରିମ୍ଟାକୁ ଆଇସ୍କ୍ରିମ୍ ଖାଇଦେଇକି ଆଇସ୍କ୍ରିମ୍ ଷ୍ଟିକ୍ଟାକୁ ଫୋପାଡ଼ି ଦେଉଛେ ଆମ ଏଇ ଡଷ୍ଟବିନ୍ ହେଉ କି କୌଣସି ଜାଗାରେ ହେଉ, ସେଇଟାକୁ କେମିତି ରିୟୁଜ୍ କରିବା, ସେଇଟା ଗୋଟେ ଆଇଡ଼ିଆ ହେଲା। ସେଥିପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ ରଥ ନିର୍ମାଣ କରିକି ଜଗନ୍ନାଥଙ୍କୁ ସ୍ଥାପିତ। ଏଇଟା ଲାଗିଛି 2565। ଏଇଟାରେ ମୁଁ ପ୍ରତ୍ୟେକ ଦିନ 8 ଘଣ୍ଟା 7 ଘଣ୍ଟା ଟାଇମିଂ ଦିଏ। 10 ଦିନରେ ଏଇଟା ନିର୍ମାଣ କରିକି ଅଛି। ଏଥରକ ଲକଡାଉନ୍ ସକାଶେ ସବୁଆଡ଼େ ସବୁ ବନ୍ଦ, ରଥ ତ ଦେଖିବାକୁ ଯାଇପାରିବିନି। ସେଇ ସକାଶେ ଘରେ ରହିକିନା ଗୋଟେ ପ୍ରଭୁଙ୍କୁ ଗୋଟେ ଏଇଟା ମାନେ ଗୋଟେ ଇଏ କରିଛି।
ଜୁନ୍ 16 ତାରିଖ ମଙ୍ଗଳବାର ଆଷାଢ଼ କୃଷ୍ଣ ଦଶମୀ ଓ ରଜ ଉତ୍ସବର ଅନ୍ତିମ ଦିବସ ଭୂଦାହ ବା ଭୂମି ଦହନର ପ୍ରତ୍ୟୁଷ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଛି। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଗୋଟି ଗୋଟି କରି କହୁଛି ଶୁଣ, ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ, ବାମନ ବାମନ ତାକୁ ଡାକିବୁ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ, ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ପ୍ରଳୟ କାଳରେ ଶ୍ରୀଧର ଡାକିବୁ, ପ୍ରଳୟ କାଳରେ ଶ୍ରୀଧର ଡାକିବୁ, ମନବାଞ୍ଛା ହେବ ପୂର୍ଣ୍ଣ ଲୋ। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ।
ଭାରତୀୟ ପ୍ରଶାସନିକ ସେବାର ଅବସରପ୍ରାପ୍ତ ଅଧିକାରୀ ବିଜୟ କୁମାର ନନ୍ଦ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀଙ୍କ କରୋନା ସହାୟତା ପାଣ୍ଠିକୁ ବ୍ୟକ୍ତିଗତ ସ୍ତରରେ 65,000 ଟଙ୍କା ପ୍ରଦାନ କରିଛନ୍ତି। ଶ୍ରୀ ନନ୍ଦ ଜିଲ୍ଲାପାଳ ଶ୍ରୀ ସିଂଙ୍କୁ ତାଙ୍କ କାର୍ଯ୍ୟାଳୟରେ ଏହି ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ଲକଡାଉନ ଓ ସଟଡାଉନର କଟକଣା ମଧ୍ୟରେ ମଧ୍ୟ ନିଜ ସାମାଜିକ କର୍ତ୍ତବ୍ୟ ପାଳନରୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇର ସ୍ୱେଚ୍ଛାସେବୀଗଣ ବିଚ୍ୟୁତ ନ ହୋଇ ଲାଗି ରହିଥିବା ପରିଲକ୍ଷିତ ହୋଇଛି। ସରକାର, ପ୍ରଶାସନ, ରାଜନୈତିକ ଦଳ ବା ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗକୁ ଅପେକ୍ଷା ନ କରି ସେମାନେ ବୃକ୍ଷରୋପଣ, ରକ୍ତଦାନ, ଶ୍ୱେତଗଙ୍ଗା ଆରତୀ, ଖାଦ୍ୟ ବଣ୍ଟନ, ଗ୍ରାମ୍ୟ ରାସ୍ତାର ପୁନରୁଦ୍ଧାର, ଅସହାୟ ବ୍ୟକ୍ତିଙ୍କ ଶବ ସତ୍କାର, ଗୋ ସେବା, ଅସହାୟ ଗୁରୁଜନ ସେବା, ବୁଲା ଗାଈଗୋରୁ, କୁକୁର, ମାଙ୍କଡ଼ ଓ ପକ୍ଷୀ ଆଦିଙ୍କୁ ଖାଦ୍ୟ ପ୍ରଦାନ ଏବଂ ଜନସାଧାରଣ ଚଳପ୍ରଚଳ କରୁଥିବା ବିଭିନ୍ନ ସ୍ଥାନର ବିଶୋଧନ ଆଦିରେ ନିଜକୁ ସଂଶ୍ଳିଷ୍ଟ କରି ରଖିଛନ୍ତି। କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସମେତ ସୁରେଶ କର, ତନ୍ମୟ ଚାଟାର୍ଜୀ, ବିଶ୍ୱଜିତ ମହାନ୍ତି, ବ୍ରଜକିଶୋର ସାହୁ, ରାଜେନ୍ଦ୍ର କୁମାର ଦାସ, ସତ୍ୟକାମ, ଶ୍ରୀବତ୍ସ ରଥ, ବିପିନ ବିହାରୀ ମହାନ୍ତି, ସନ୍ତୋଷ ଶେଖର ମହାନ୍ତି, ରବି ଟ୍ରଲିବାଲା ବା ପବିତ୍ର ମହାରଣା, ଜିତେନ୍ଦ୍ର ମିଶ୍ର ଓ ସୂର୍ଯ୍ୟନାରାୟଣ ପ୍ରଧାନଙ୍କ ସମେତ ସାମାଜିକ ସହାୟତା ମୂଳରେ ଲାଗି ରହିଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଏ ସମାଜ ପକ୍ଷରୁ ଦୃଷ୍ଟି ପରିବାର କୃତଜ୍ଞତା ପ୍ରଦାନ କରୁଅଛି।
ପୁନର୍ବାର ଚର୍ଚ୍ଚାର ଘେରକୁ ଆସିଛି ଶ୍ରୀମନ୍ଦିରର ଦୁର୍ବଳ ଆର୍ଥିଂ ବ୍ୟବସ୍ଥା। ସୋମବାର ପୂର୍ବାହ୍ନରେ ପୁରୀ ସହରରେ ବିଜୁଳି ଘଡ଼ଘଡ଼ି ସହ ବଡ଼ ଧରଣର ବର୍ଷା ହୋଇଥିଲା। ସେହି ପବନରେ ଶ୍ରୀମନ୍ଦିରର ଚୂଡ଼ାରେ ଥିବା ସେ ପତିତପାବନ ବାନା କେଉଁଆଡ଼େ ଉଡ଼ିଯାଇଥିବା ଶୁଣାଗଲା। କେବଳ ବାନାଟି ଉଡ଼ି ନଥିଲା, ନୀଳଚକ୍ର ସହ ବନ୍ଧାଥିବା ବାନାର ମୋଟା ବାଉଁଶର ମଧ୍ୟ ଚିହ୍ନବର୍ଣ୍ଣ ନଥିଲା। ତେବେ ବିଜୁଳି ଆଘାତରେ ବାନା ସମେତ ବାଉଁଶଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ବୋଲି ସହରରେ ପ୍ରଚାର ଚାଲିଛି। ପୂର୍ବେ ନୀଳଚକ୍ରଠାରୁ ଏକ ମୋଟା ତମ୍ବା ପାତିଆ ଆସି ମା ବିମଳାଙ୍କ ମନ୍ଦିର ସଂଲଗ୍ନ କୂଅରେ ପଡ଼ିଥିଲା। ଯଦି କେବେ ନୀଳଚକ୍ର ନିକଟରେ ବିଜୁଳି ମାରୁଥିଲା, ତେବେ ସେହି ତମ୍ବା ପାତିଆ ବାଟ ଦେଇ ବିଦ୍ୟୁତ କରେଣ୍ଟ ଭୂପୃଷ୍ଠକୁ ପ୍ରବାହିତ ହୋଇଯାଉଥିଲା। ମାତ୍ର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପରେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସେହି ତମ୍ବା ପାତିଆ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ତାହାକୁ କେନ୍ଦ୍ର କରି ଅନେକ ସମୟରେ ସମାଲୋଚନା ମଧ୍ୟ ଶୁଣିବାକୁ ମିଳିଥାଏ। ସୋମବାର ଦିନର ଅଘଟଣ ପରେ ବର୍ତ୍ତମାନର ଦୁର୍ବଳ ଆର୍ଥିଂ ବ୍ୟବସ୍ଥା ଯେ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ନିରାପଦ ନୁହେଁ, ତାର ପ୍ରମାଣ ମିଳିଛି ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ଏକ ପ୍ରେସ୍ ବିବୃତ୍ତିରେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଶ୍ରୀମନ୍ଦିରର ଆର୍ଥିଂ ବ୍ୟବସ୍ଥାକୁ ଉନ୍ନତତର କରିବା ନିମନ୍ତେ ଦାବି ଉପସ୍ଥାପନ କରିବା ସହ ଆର୍ଥିଂ ତାର ଚୋରିରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମହାପ୍ରଭୁଙ୍କ ପାଇଁ ସଜେଇ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗର୍ଭଗୃହ, ଜଗମୋହନ, ରୋଷଶାଳା ଓ ଆନନ୍ଦ ବଜାର ସମେତ ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱର ପ୍ରାଚୀରକୁ ରଙ୍ଗ କରାଯାଉଛି। ମନ୍ଦିର ପରିସରରୁ ଆବର୍ଜନା ସଫା କରାଯିବା ସହ କେତେକ ସ୍ଥାନରେ ଜରୁରୀ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଏହାପରେ ମନ୍ଦିର ଭିତରେ ଥିବା କୂଅକୁ ବିଶୋଧିତ କରାଯିବ। ଆଗାମୀ 23 ତାରିଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ବିନା ଭକ୍ତରେ ଏବଂ କଟକଣା ସହ ରଥଯାତ୍ରା ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। ରଥଯାତ୍ରା ପାଇଁ ସରକାର ଯଦି ଅନୁମତି ଦିଅନ୍ତି, ତାହେଲେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନ ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିର ସ୍ଥିତ ଆଡ଼ପ ମଣ୍ଡପରେ ବିଜେ କରିବେ। ଶ୍ରୀଜୀଉଙ୍କ ପାଇଁ ସେଠାରେ ମହାପ୍ରସାଦ ପ୍ରସ୍ତୁତ କରାଯିବା ସହ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ। ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଚଳିତ ମାସ 15 ତାରିଖ ସୁଦ୍ଧା ଗୁଣ୍ଡିଚା ମନ୍ଦିରର ପ୍ରସ୍ତୁତି କାର୍ଯ୍ୟ ଶେଷ ହେବ ବୋଲି ଜଣେ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା,
ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।